ଖଣ୍ଡପଡ଼ା ବ୍ଲକ ରୟତି ଢୋଲମରା ଗ୍ରାମ ପଞ୍ଚାୟତରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶନିବାର ପୂର୍ବାହ୍ନରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ମୁକୁତା ପରିଡ଼ା ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ ଆୟୋଜିତ ସଭାରେ ସରପଞ୍ଚ ମହୋଦୟାଙ୍କ ସଭାପତିତ୍ୱରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିନାଥ ପରିଡ଼ା ସଂଯୋଜନା ତଥା ପରିଚାଳନା କରିଥିବା ବେଳେ ଉକ୍ତ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଅରୁଣ କୁମାର ସାହୁ ସହଯୋଗ କରିଥିଲେ। ପଞ୍ଚାୟତର କାର୍ଯ୍ୟରତ ସମସ୍ତ କର୍ମଚାରୀ ଓ ୱାର୍ଡ ସଭ୍ୟଙ୍କ ସମେତ ପଞ୍ଚାୟତର ନୂତନ ରାସନ କାର୍ଡ ହିତାଧିକାରୀଙ୍କ ସହିତ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଡବଲ ଇଞ୍ଜିନ୍ ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସରପଞ୍ଚ ମହୋଦୟା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ପଞ୍ଚାୟତର ମୋଟ 440 ଜଣ ହିତାଧିକାରୀଙ୍କ ମଧ୍ୟରୁ ପ୍ରଥମ ଦିନରେ ଉପସ୍ଥିତ 40 ଜଣ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଥିବା ଜଣାଯାଇଛି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟା ଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ଜନସମ୍ପର୍କ ଓ ସଚେତନତା କାର୍ଯ୍ୟକ୍ରମ ଏଥିମଧ୍ୟରେ ଅନ୍ତର୍ଭୁକ୍ତ ଥିବା ଜଣାଯାଇଛି। ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ 19 ତାରିଖ ଶୁକ୍ରବାର ପୂର୍ବାହ୍ନଠାରୁ ଆରମ୍ଭ ହୋଇ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ଚାଲିବାର ଥିବାବେଳେ ଏଥିରେ ବିଭିନ୍ନ ଦିନରେ ଭିନ୍ନ ଭିନ୍ନ ବିଭାଗ ଦ୍ୱାରା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି। ଉକ୍ତ ପଞ୍ଚାୟତରେ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପରିଡ଼ାଙ୍କଠାରୁ ପ୍ରକାଶ। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ଗରିବ ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକୁ ଏଲ୍ଇଡି ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ପରିଶେଷରେ ସରପଞ୍ଚ ପରିଡ଼ା ମହୋଦୟା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ହେଉଛି ରୟତି ଢୋଲମରା ଗ୍ରାମ ପଞ୍ଚାୟତର ପିଓ। ମୋ ନାଁ ତ୍ରିନାଥ ପରିଡ଼ା। ଆଜି ହେଉଛି ପଞ୍ଚାୟତ ସର୍ବପ୍ରଥମେ କହିବା, ଆମ ଗରିବ ଲୋକମାନଙ୍କୁ ସିଏ ଆଗ ଘର ଦେଇଛନ୍ତି। ମୁଁ ଭାବୁଛି ଆମ ପଞ୍ଚାୟତ ସବୁଠୁ ଅଧିକା ଘର ପାଇଛି। ଏବେ 40 ପ୍ଲସ୍ ଘର ପାଇଲାଣି ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ଘର। ଏଥିରେ ବହୁତ ଗରିବ ଲୋକ ଉପକୃତ ହୋଇଛନ୍ତି। ଚାଉଳ ଦେଖ, ଚାଉଳ ବି ସେ ମୋହନ ମାଝୀ ସରକାର ଆପଣ 10 କିଲୋ, 5 କିଲୋ 10 ବଢ଼େଇଲେ। ଏବେ ସେ ଏରିଆରେ ଏଇ ଏପ୍ରିଲ ମାସରୁ ଦେବେ, ପିଛା ଚାଉଳ ଦେବେ। ଆମର ଏପ୍ରିଲ, ମେ, ଜୁନ୍ ଏକାଥରେ ଆପଣ 15 କିଲୋ ଲେଖା ମୁଣ୍ଡ ପିଛା ନେବେ।
ଆଚ୍ଛା, ଏଇ ପ୍ରୋଗ୍ରାମ କରିବା ସରକାରଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ଏଇ ପ୍ରୋଗ୍ରାମ ହେଲା 2 ବର୍ଷ ଯେଉଁ ସରକାର ଆସିଲେଣି, କ'ଣ କ'ଣ ସବୁ କରିଛନ୍ତି ଲୋକମାନେ ସବୁ ଜାଣିବା ପାଇଁ। ଆଗ ପ୍ରଥମେ ଆମର ହେଲା ସର୍ବପ୍ରଥମେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଳନ କଲେ। ଗୋଟେ ସୁଭଦ୍ରା ଜାଣିଥିବ, ସୁଭଦ୍ରା ପଇସା ବି କିଛି ଲୋକ ପାଇଥିବେ। ସୁଭଦ୍ରା ଯୋଜନା ସେଟା ହେଲା ବଡ଼ ଯୋଜନା ଗୋଟେ ସୁଭଦ୍ରା। ଆଉ ଆମର ଗୋଟେ ଏଠି ଅନ୍ନପୂର୍ଣ୍ଣା ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆମର ଏପ୍ରିଲ ମାସରୁ ଲାଗୁ ହେଲା। 5ରୁ 5 ଚାଉଳ ବଢ଼ିଲା, 10 କିଲୋ ହେଇଗଲା ଏପ୍ରିଲ ମାସରୁ। ହେଲେ ବିଭିନ୍ନ ପ୍ରକାର ଯୋଜନା ଆମର ଯେଉଁ 300 ୟୁନିଟ୍ କଥା ସରକାର କହିଥିଲେ ଦେବେ ବୋଲି, ସେ 300 ୟୁନିଟ୍ ସରକାର ଆଜି ପର୍ଯ୍ୟନ୍ତ କିଛି କଲେନି। ତା ଉପଲକ୍ଷେ କରିଛନ୍ତି ଆମର
ଆମ ଘର ସୂର୍ଯ୍ୟ
ଆମ ସୂର୍ଯ୍ୟମଣି ସୂର୍ଯ୍ୟଘର ଯୋଜନା, ଆମ ଘର ସୂର୍ଯ୍ୟଘର ଯୋଜନା। ଅର୍ଥ ଆମେ ଯେଉଁ ଲଗାଉଛନ୍ତି ସବୁ ଘରମାନଙ୍କରେ 300 ୟୁନିଟ୍ର ଛାଡ଼, ଆମର ସୂର୍ଯ୍ୟ ସୌରଶକ୍ତି ବ୍ୟାଟେରୀ ଗଭର୍ଣ୍ଣମେଣ୍ଟ ଦେଉଛି, ସବସିଡ଼ି ଦେଉଛି। ସବସିଡ଼ି ସବୁ ଲୋକ ପାଇଁ ଆଣିପାରିବେ।
ଲକ୍ଷ ସବସିଡ଼ି।
ସବସିଡ଼ି ଦେଉଛି ହେଲା, ସେଇଟା ସମସ୍ତେ ଆଣି ଘର ଲଗେଇ ପାରିବେ ଆଉ ଇଲେକ୍ଟ୍ରିକ୍ ବିଲ୍ ଆଉ ଦେବାକୁ ପଡ଼ିବନି।
କରାଗଲା।
ଆମର ହେଉଛି 440 କାର୍ଡ଼ ଟୋଟାଲ୍ ଆମ ଜିପି ସେଣ୍ଟର, ଜିପିର ସେଣ୍ଟରରେ। ଏଥିରୁ ଆମେ 40 ଜଣଙ୍କୁ ଆଜି ଆମେ କାର୍ଡ଼ ବଣ୍ଟନ କଲୁ।
ରୟତି ଢୋଲମରା ଗ୍ରାମ ପଞ୍ଚାୟତ, ମୋ ନାଁ ମୁକ୍ତା ପରିଡ଼ା। ସରକାର ବହୁତ ଉନ୍ନତି କଲା ଆଉ ବହୁତ ଚାଉଳ ସାହାଯ୍ୟ, ଭତ୍ତା ସବୁ ସାହାଯ୍ୟ, ସବୁ ଘର ଅଭିସାଣ ଘର ସବୁ ଉନ୍ନତି କଲା। ବହୁତ ଲୋକମାନେ ଖୁସି ଅଛନ୍ତି।
ମୋ ନାଁ ପ୍ରମିଳା ପାତ୍ର, ଆମର ଢୋଲମରା। ଆଜ୍ଞା, ମୁଁ ସବୁ ପାଇଛି, କିନ୍ତୁ ଇନ୍ଦିରା ଆବାସଟେ ପାଇପାରୁନାହିଁ। ନ ପାଇବା ହେତୁ ମନ ଆମର ଦୁଃଖ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ସରକାରଙ୍କ ସବୁ କ'ଣ କ'ଣ ପାଇଛନ୍ତି?
ସରକାର ପାଇଛୁ, ଆୟୁଷ୍ମାନ କାର୍ଡ଼ ପାଇଛୁ।
35 କିଲିଆ ଚାଉଳ ଆଜ୍ଞା ପାଉଛୁ, ଆଉ ସୁଭଦ୍ରା ଯୋଜନା ପାଉଛୁ, ଆୟୁଷ୍ମାନ କାର୍ଡ଼ ପାଉଛୁ। ଆଉ ସେଥିପାଇଁ ଖୁସି।
ଏବେ ଆପଣ
ଇନ୍ଦିରା ଆବାସ କିନ୍ତୁ ପାଇପାରୁନୁ, ଦୁଃଖ। ଆଉ ଆମର ଚାଳ ଘର ଅଛି, କରିଦେବୁ।
ଏଇ
ବହୁତ ଖୁସି ଅଛି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କହୁଛି ଯେ ମୋ ପାଇଁ ଗୋଟେ ଇନ୍ଦିରା ଆବାସ ହଉ, କିନ୍ତୁ ସେଥିପାଇଁ କରିଦେଉନାହାନ୍ତି ବୋଲି ମୋ ମନ ଦୁଃଖ। କିନ୍ତୁ ଏଥିପାଇଁ ମୁଁ ଅନୁରୋଧ କରୁଛି।